କାଲିଠୁ ଉଠିବ ଧାନ, କାଲିଠାରୁ ମଣ୍ଡି ସ୍ୱାଭାବିକ ହେବ। ଆପଣମାନେ ପ୍ରେସମିଟ୍ ବର୍ତ୍ତମାନ ସମୟରେ ଶୁଣିପାରୁଥିଲେ। ମିଲର୍ସ ସଂଘ ଯେଉଁ ପ୍ରେସମିଟ୍ କରୁଥିଲା, ସେଥିରେ କୁହାଗଲା ଯେ କାଲିଠାରୁ ଆମେ ମଣ୍ଡି ସ୍ୱାଭାବିକ କରିବୁ। ମକର ସଂକ୍ରାନ୍ତି ଯେହେତୁ ଆଗକୁ ରହିଛି, ଏ ବଡ଼ ପର୍ବ, ତେଣୁ 15 ଦିନ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଲୁ। ସରକାରଙ୍କୁ 15 ଦିନର ମହଲତ ଦେଇଛି ରାଇସ୍ ମିଲର ସଂଘ ଯେ ସରକାର 15 ଦିନ ଭିତରେ ତାଙ୍କର ଯେଉଁ ଅନ୍ୟ ଦାବି ଗୁଡ଼ିକ ରହିଛି, ସେ ଦାବିକୁ ପୂରଣ କରୁ ଏବଂ ଯୋଗାଣ ବିଭାଗ ଏ ବାବଦରେ ଧ୍ୟାନ ଦେଉ, ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ, ସେମାନେ ନିବେଦନ କରିଛନ୍ତି। ସେମାନଙ୍କର ତ ବିଭିନ୍ନ ଦାବି ରହିଛି। ଯେଉଁ ଚାରୋଟି ମୁଖ୍ୟ ଦାବି ରହିଥିଲା, ସେଥିରୁ ଗୋଟିଏ ପୂରଣ ହୋଇଛି, ଅର୍ଥାତ୍ ଯେଉଁ ପରିବହନ ଖର୍ଚ୍ଚ ରହିଛି, ସେ ପରିବହନ ଖର୍ଚ୍ଚ ବୃଦ୍ଧି କରିବା ପାଇଁ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାହା ବୃଦ୍ଧି କରାଯିବ। କିନ୍ତୁ ଆଉ ଯେଉଁ ତିନୋଟି ଦାବି ରହିଛି, ସେ ତିନୋଟି ଦାବି ବିଷୟରେ ସରକାର ଚିନ୍ତା କରିବେ ଏବଂ ସରକାର ଚିନ୍ତା କରି ସରକାର କହିଛନ୍ତି ଯେ ଆମେ ଖୁବ୍ କମ୍ ଦିନରେ ଇଏ ଦାବିର ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଏବଂ 15 ଦିନର ମହଲତ ଏଠି ମିଲର୍ସ ମାନେ ଦେଇଛନ୍ତି ସରକାରଙ୍କୁ। ଏବଂ ଇଏ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର, କାହିଁକିନା ଚାଷୀମାନେ ଟୋକନ ନେଇ ସେମାନଙ୍କର ଧାନକୁ ନେଇ ମଣ୍ଡିରେ ରଖିଥିଲେ ଏବଂ ଜଗି ବସିଥିଲେ ଯେ ମିଲର୍ସ କେତେବେଳେ ଧାନ ଉଠେଇବେ, କିନ୍ତୁ ଧାନ ଉଠି ପାରୁନଥିଲା। କିଛି ଦିନ ଧରି ଅବ୍ୟବସ୍ଥା ଲାଗି ରହିଥିଲା ଏବଂ ଇଏ ଅବ୍ୟବସ୍ଥା 15 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଆଉ ରହିବ ନାହିଁ, କାହିଁକିନା ଆସନ୍ତାକାଲିଠାରୁ ମଣ୍ଡି ସ୍ୱାଭାବିକ ହେବ। ସର୍ତ୍ତ ସହିତ ଆନ୍ଦୋଳନରୁ ରାଇସ୍ ମିଲର ସଂଘ ଏଠି ଓହରିଲା, ଯାହା ଆପଣ ପ୍ରେସମିଟ୍ରୁ ଶୁଣୁଥିଲେ, ଏବଂ କାଲିଠୁ ଧାନ ଉଠିବ ବୋଲି ସେମାନେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଇଏ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର, ଆଶ୍ୱସ୍ତିକର ଖବର, କାହିଁକିନା ସେମାନେ ଚିନ୍ତାରେ ଥିଲେ ଯେ ସେମାନଙ୍କର ଟୋକନ ଲ୍ୟାପ୍ସ ହେଇଯିବ, କିନ୍ତୁ ସେମାନଙ୍କର ଧାନ ମଣ୍ଡିରୁ ଉଠୁନାହିଁ ଏବଂ ସେମାନେ ଦାବି ବି କରୁଥିଲେ ଯେ ତୁରନ୍ତ ମିଲର୍ସଙ୍କ ସମସ୍ୟାର ସମାଧାନ କରି ମଣ୍ଡିରୁ ଆମ ଧାନ ଉଠାଅ ଏବଂ କାଲିଠୁ ଧାନ ଉଠିବ।
ଆମର ଯେଉଁ ଦାବି ଚାରୋଟି ଥିଲା, ପ୍ରଥମ ଦାବି ଥିଲା କଷ୍ଟମ ମିଲିଂ ଚାର୍ଜେସ୍ ବୃଦ୍ଧି। ଦ୍ୱିତୀୟଟି ଥିଲା ଆମର କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍, ଯେଉଁଟା ସରକାର ଧାନ କିଣିଲା ପରେ ରାଇସ୍ ମିଲ୍ରେ ଗଚ୍ଛିତ ହୁଏ, ସେ ବାବଦକୁ ଯେଉଁ ପଇସା ଆମକୁ ବିଗତ 2 ବର୍ଷ ହେଲା ମିଳୁନଥିଲା, ସେଟା ଦାବି ଥିଲା। ତୃତୀୟ ଥିଲା ଆମର ଟ୍ରାନ୍ସପୋର୍ଟେସନ ଚାର୍ଜେସ୍, ମଣ୍ଡିରୁ ମିଲ୍କୁ ଧାନ ଆସିବା ଏବଂ ମିଲ୍ରୁ ବିଭିନ୍ନ ଗୋଦାମକୁ, ଏଫ୍ସିଆଇକୁ ଚାଉଳ ପରିବହନ ଖର୍ଚ୍ଚ, ଯେଉଁଟା 40 କିଲୋମିଟର ପରେ କମିଯାଇଥିଲା, ତାକୁ ବୃଦ୍ଧି କରିବା ଏବଂ ଅରୁଆ ରାଇସ୍ ମିଲ୍ର ଯେଉଁ ଡ୍ରାଏଜ୍ 1% ବିଗତ ଦିନରୁ ଥିଲା, ତାକୁ କମିଯାଇକି 0.07.5% ହେଇଯାଇଛି ଯେଉଁଟା, ତାକୁ 1%କୁ ରିଷ୍ଟୋର କରିବା। ଏଇ ଚାରୋଟି ପ୍ରମୁଖ ଦାବି ଥିଲା। ଏତଦ୍ ବ୍ୟତୀତ ବହୁତ ଗୁଡ଼ା ଦାବି ଆମର ଅଛି। ଆମେ ବିଶେଷ କରି ଏଇ ଚାରୋଟି ଦାବିକୁ ଆମେ ପ୍ରୋକ୍ୟୁରମେଣ୍ଟ ସିଜନ ପୂର୍ବରୁ ବି ଆରମ୍ଭ କରିଥିଲୁ, ଟେକଅପ୍ କରିଥିଲୁ ଏବଂ ଆମକୁ ଆଶ୍ୱାସନା ମିଳିଥିଲା। ମାସେ ପର୍ଯ୍ୟନ୍ତ ଆମର ରାଇସ୍ ମିଲର ଭାଇମାନେ କାମ କରିକି ଆଜି 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସାରା ଓଡ଼ିଶାରେ ଉଠେଇଛନ୍ତି। ମିଲରମାନେ ଉପଲବ୍ଧି କଲେ କି ଆମେ ଏମିତି କାମ କରୁଥିବା ଆଉ ରେଟ୍ ଫେଟ୍ କିଛି ରିଭିଜନ ହେବନି, ତାହେଲେ ବିଗତ ଦିନ ବର୍ଷ ଭଳିଆ ଏ ବର୍ଷ ବି ପଳେଇବ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ ଏବଂ ଷ୍ଟ୍ରାଇକ୍ ଆଜି ପର୍ଯ୍ୟନ୍ତ ଅଛି। ଆଜିକୁ 3 ଦିନ ହେଇଗଲାଣି। ଏଇ ଯୋଉ ଡିମାଣ୍ଡ ଭିତରୁ ଆଜି ମୁଁ ଧନ୍ୟବାଦ ଦେବି ଆମର ଯୋଗାଣ ନିଗମ, ଯୋଗାଣ ବିଭାଗ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଆମ ବିଭାଗର ମାନ୍ୟବର ମନ୍ତ୍ରୀ, ଯିଏକି ଏଇ ଚାରିଟା ଦାବି ଭିତରୁ ଗୋଟିଏ ଦାବି ଯୋଉଟା କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ 3 ମାସ ପାଇଁ, ସେଇଟାକୁ ଆପ୍ରୁଭ୍ କରିଦେଇଛନ୍ତି। ବାକି ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ପାଇଁ ଆମର ବିଭାଗ ତର୍ଜମା କରୁଛି, 15 ଦିନ ସମୟ ଆମକୁ ମାଗିଛନ୍ତି। ଡ୍ରାଏଜ୍ ପାଇଁ ଗୋଟେ ଷ୍ଟଡି ଆଇଆଇଟି ଟିମ୍କୁ ଦିଆଯାଇଛି, ସେ ବି ମାସେ ଭିତରେ ସବୁ କାମ କରିବେ ଏବଂ ମିଲିଂ ଚାର୍ଜେସ୍ ବୃଦ୍ଧି ବି ଗୋଟେ ମାସ ଭିତରେ ଯେଉଁ କମିଟି ଅଛି, ସେ କମିଟି ନିଷ୍ପତ୍ତି ନେଇକି ଆମକୁ ଜଣାଇବ। ଏବଂ ଏଇସବୁ ବିଷୟକୁ ନେଇକି ଆଜି ଆମେ ଏଇ ଯେଉଁ ତଥ୍ୟ ପାଇବା ପରେ ଆମର 30ଟା ଜିଲ୍ଲାରେ ରାଇସ୍ ମିଲର ମାନଙ୍କ ସହିତ ଭିସି ହେଇଥିଲା। ପାଖାପାଖି 430ରୁ 450 ମେମ୍ବର ଜଏନ୍ କରିଥିଲେ ଭିସିରେ ଏବଂ ସର୍ବସମ୍ମତି କ୍ରମେ ସମସ୍ତେ ଆଜି ସରକାର, ଆମର ବିଭାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁ ଇମିଡିଏଟ୍ ରେସ୍ପନ୍ସ, ଯେଉଁ ବିଗତ 2 ବର୍ଷର ଆମେ କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ ପାଇନଥିଲୁ, ସେଟାକୁ ଇମିଡିଏଟଲି ରିଲିଜ୍ କରିବା ପାଇଁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ବାକି ଯେଉଁ ରହିଲା ଦାବି ଗୁଡ଼ିକ, ତାକୁ 15 ଦିନ ଭିତରେ ପୂରଣ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି।
ଏବଂ 15 ଦିନ ଭିତରେ ଯଦି ନହେଲା, ପୁଣି ଆଗାମୀ ଦିନରେ ମିଲର ଭାଇମାନେ ତାଙ୍କର କାର୍ଯ୍ୟପନ୍ଥା କ'ଣ କରିବେ, ସେଇଟା ନିଷ୍ପତ୍ତି ନେବେ। କିନ୍ତୁ ମୋର ସରକାରଙ୍କୁ ଅନୁରୋଧ, ଯେଉଁ କମିଟମେଣ୍ଟ ହେଇଛି ସେ କମିଟମେଣ୍ଟ ରକ୍ଷା କରିବେ ଏବଂ ଆଗାମୀ ଦିନରେ ଯେଉଁ ମକର ସଂକ୍ରାନ୍ତି ଆସୁଛି, ଚାଷୀମାନେ ଯେଉଁଟା ଆପଣମାନେ କହୁଛନ୍ତି ହଇରାଣ ହେଉଛନ୍ତି, ଆମର ଗୋଟେ ଗଣପର୍ବ ମକର ଆପଣଙ୍କର ଗଞ୍ଜାମଠୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ସାରା ଓଡ଼ିଶାରେ ପାଳନ କରାଯାଏ। ଆଦିବାସୀ ଭାଇମାନେ ସେମାନେ ଧାନ ବିକିଲା ପରେ କରନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ପାଇଁ କରିବା ପାଇଁ, ପ୍ରୋକ୍ୟୁରମେଣ୍ଟ ମାନେ ଆମେ ଧାନ ଲିଫ୍ଟ କରିବା ପାଇଁ ମଣ୍ଡିରେ ଆମର ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ ନିଷ୍ପତ୍ତି ନେଇଛି। କାଲିଠାରୁ ମଣ୍ଡି ସ୍ୱାଭାବିକ ହେବ, ମିଲରମାନେ କାଲିଠାରୁ ଧାନ ଲିଫ୍ଟ କରିବେ। ଏବଂ ମୁଁ ଆପଣମାନଙ୍କ ଜରିଆରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାଇସ୍ ମିଲ୍ ଗୋଟେ ହେଉଛି ଏମ୍ଏସ୍ଏମ୍ଇ ଶିଳ୍ପ, ଯେଉଁଟାକି ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ ଶିଳ୍ପ ସଂସ୍ଥା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗରୁ 3500 ପାଖାପାଖି ରାଇସ୍ ମିଲ୍ ଥିଲା। ଆଜି ଡେଟ୍ରେ ଆମ ପାଖରେ 1418 ରାଇସ୍ ମିଲ୍ କାମ କରୁଛନ୍ତି। ସବୁବେଳେ ଚର୍ଚ୍ଚା ହେଉଛି, ରାଇସ୍ ମିଲ୍ ଯଦି ଲାଭ ହେଉନି କାହିଁକି ବଢୁଛି? ଆକ୍ଚୁଆଲି ପ୍ରକୃତ ତଥ୍ୟ ହେଲା, ରାଇସ୍ ମିଲ୍ କମି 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 ଅଧାରେ ପହଞ୍ଚିଲାଣି। Ease of doing business ଯୋଉଟା ଅଛି, ଆମେ ଆଶା କରିବୁ ଆମର ସରକାର ତାକୁ କେମିତି ସହଜ ଉପାୟ କରିବେ, ଯୋଉଥିରେ କି ମିଲର ମାନେ ବଞ୍ଚିବେ ଏବଂ କେମିତି ଦି ପଇସା ଲାଭ କରିବେ। ତେଣୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନକୁ ଡାକି ତାଙ୍କର ଯେଉଁ ବିବିଧ ଅସୁବିଧା ଅଛି, ପରିଚାଳନାଗତ ତ୍ରୁଟି ଅଛି, କେମିତି ସଂଶୋଧନ କଲେ ଆମ ଓଡ଼ିଶା ଯେଉଁ ଧାନ ପ୍ରଡକ୍ସନରେ ରେକର୍ଡ କରିଛି, ସିମିଲାରଲି ଚାଉଳରେ ମଧ୍ୟ ରେକର୍ଡ କରିବ। ଆମେ ଆମର ପିଡିଏସ୍ରେ ଯେତିକି ଚାଉଳ ଦରକାର ଅଛି ତାକୁ ଦେବା ସତ୍ତ୍ୱେ ସାଧାରଣ ଲୋକଙ୍କୁ ଯେଉଁ ବଜାରରେ ଚାଉଳ ଉପଲବ୍ଧି କରାଇବା ପାଇଁ ଉପଯୁକ୍ତ ହେବୁ ଏବଂ ଆମର ଯେଉଁ ବିଦେଶରେ ଯେଉଁ ଏକ୍ସପୋର୍ଟର ଭ୍ୟାଲୁ ଯେଉଁ ଜିରୋ ଅଛି, ଫିଗର ଯେଉଁ ଜିରୋ ଅଛି, ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଇଟା ରେକର୍ଡ ହେବ। ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ, ପଞ୍ଜାବକୁ ବି ଦରକାର ପଡ଼ିଲେ ଆମେ ବଢ଼ିକି ଆଗେ ଯାଇପାରିବୁ, କାହିଁକି ଆମ ଓଡ଼ିଶାରେ ପ୍ରଚୁର ମାତ୍ରାରେ ଧାନ ହେଉଛି। ତେଣୁ ମୁଁ ଆପଣମାନେ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ସେଇ ମାଧ୍ୟମରେ ଆଉ ଥରେ କହିବାକୁ ଚାହୁଁଛି, ଆମର ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନର ନିଷ୍ପତ୍ତି, ଆଗାମୀ କାଲିଠାରୁ ସମସ୍ତ ମଣ୍ଡିରୁ ସୁଚାରୁ ଭାବେ ମିଲରମାନେ ଧାନ ଲିଫ୍ଟ କରିବେ, ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି। ଏହା ହେଉଛି ଆଜିର ଆମର ନିଷ୍ପତ୍ତି ଆଜ୍ଞା। ସୋ ଆମେ 15 ଦିନ ପର୍ଯ୍ୟନ୍ତ ଏବେ କଣ୍ଟିନ୍ୟୁ କରିବୁ। ମକର 15 ତାରିଖରେ ଅଛି, ସୋ 15 ଦିନ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ। ଦେଖନ୍ତୁ, ଆମ ଆଶା ଅଛି, ଆମକୁ ସରକାର କହିଛନ୍ତି 7ରୁ 8 ଦିନ ଭିତରେ ବହୁତ ଜିନିଷ ସମାଧାନ ହେଇଯିବ। ଆମେ କହିଲୁ 7ରୁ 8 ଦିନ କାହିଁ କରିବା? ଯଦି କରିବା, ମକର ଅଛି, ଲୋକଙ୍କର କିଛି ଧାନ ବି ବିକ୍ରି ହେଇଯିବ, ଆମେ ବି ଏକ୍ସଟେଣ୍ଡ କରିବୁ। ଆମେ 15 ଦିନ ପର୍ଯ୍ୟନ୍ତ ସେଥିପାଇଁ ଆମେ ଚିନ୍ତା କଲୁ। ଆଜି ସାରା ଓଡ଼ିଶାର 350ରୁ 60 ରାଇସ୍ ମିଲ୍ ଜଏନ୍ କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ସମସ୍ତଙ୍କର ଏକମତ ଥିଲା ଯେ କି ନାହିଁ, ଆମର ଚାଷୀର ସ୍ୱାର୍ଥକୁ ଦେଖି, ମଣ୍ଡିର ଯୋଉ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ହଇରାଣ ହେଉଛନ୍ତି, ଶୀତ ଦିନ ଅଛି, ଆମେ 15 ଦିନ, 7 ଦିନ ଜାଗାରେ ଆମେ 15 ଦିନ ଏକ୍ସଟେଣ୍ଡ କରିବା ଏବଂ ଆମେ ସରକାରଙ୍କୁ ସହଯୋଗ କରିବା। ଆମେ ୟା ଦ୍ୱାରା କ'ଣ ହବ ନା ଗୋଟେ ଉପର ମତଲବ ପ୍ରତିକୂଳ, ହଁ, ଉପଯୁକ୍ତ ବାତାବରଣ ସୃଷ୍ଟି ହେବ, ଯୋଉଥିରେ କି ଚାଷୀ, ମିଲର, ସରକାର ସମସ୍ତେ ଉପକୃତ ହେବେ।
15 ଦିନ ପରେ ଯଦି ଡିମାଣ୍ଡ ପୂରଣ ନ ହୁଏ?
ଦେଖନ୍ତୁ, 15 ଦିନ ପରେ ଯଦି ଡିମାଣ୍ଡ ପୂରଣ ନ ହେଲା, ପୁଣି ଆମର ମିଟିଂ ବସିବ, ଯାହା ନିଷ୍ପତ୍ତି ହେବ ନିଶ୍ଚିତ ପୁଣି ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ କରିବୁ, ଆମେ ଜଣେଇବୁ। ମୁଁ ଆଶା କରୁଛି ଆମର ଯୋଉ ସରକାର ଅଛନ୍ତି, ପ୍ରୋଗ୍ରେସିଭ ସରକାର, ଆମର ଯୋଉ ବିଭାଗ, ଆମର ବିଭାଗର ଆମ ଯୋଗାଣ ନିଗମର ଏମଡି ହୁଅନ୍ତୁ କିମ୍ବା ଆମର ଯୋଗାଣ ବିଭାଗର ସଚିବ ହୁଅନ୍ତୁ, ପ୍ରମୁଖ ଶାସନ ସଚିବ ହୁଅନ୍ତୁ କିମ୍ବା ଆମର ବିଭାଗର ମନ୍ତ୍ରୀ, ଏମାନେ ଯୋଉ କମିଟମେଣ୍ଟ କରିଛନ୍ତି ଆପଣମାନଙ୍କ ପାଖରେ ଅଛି। ଆପଣମାନେ ଟିଭିରେ ଶୁଣିଛନ୍ତି, ସବୁଆଡ଼େ ଶୁଣିଛନ୍ତି। ଆମର ଡିମାଣ୍ଡ କୌଣସି ପାରାମିଟରରୁ ବାହାରେ ନୁହଁ। ଯାହା ବି ଗାଇଡଲାଇନ ଅଛି ତାରି ଭିତରେ ଆମର ସୀମିତ ଡିମାଣ୍ଡ। ଆମେ ବହୁତ କିଛି ମାଗୁନୁ। ପୁରୁଣା ଦିନରେ ଯୋଉ ଜିନିଷ ମିଳୁଥିଲା ସେଇଟା ମିଳୁନି ବୋଲି ଆମର ସେଇଟା କହିଛୁ।
ଗୋଟିଏ ଦାବି ଆପଣଙ୍କର ଯୋଉ ପୂରଣ ହେଇଛି, ଯୋଉଟା କହୁଛନ୍ତି ବକେୟା ପଇସାଟା ଥିଲା ସେଇଟା ଦିଆହବ, କେତେ ପଇସା ଥିଲା ସବୁ ରିଲିଜ କରିବେ ନା କେତେ ଦିଆହବ?
ଆଜ୍ଞା, ଆମର ଯୋଉ ବକେୟା ଥିଲା କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ 23-24 ଆଣ୍ଡ 24-25 ବିପଣନ ବର୍ଷରେ, ସେଇଟାକୁ 3 ମାସ ପାଇଁ ଫ୍ଲାଟ୍ ସେ ଆମକୁ ଦେବେ ବୋଲି କହିଛନ୍ତି। ସେଇଟା ପାଖାପାଖି 150 କୋଟି ହେବ 2 ବର୍ଷରେ।
150 କୋଟି ଟଙ୍କା। ମୁଁ ଭାବୁଛି 6ରୁ 7 ଦିନ ଭିତରେ ସେଇଟା ପେମେଣ୍ଟ ହେଇଯିବ।